ସରିଲା ଶ୍ରାବଣ, ବର୍ଷା ଗାଏବ, ଚାଷୀଙ୍କ ମୁଣ୍ଡରେ ଚଡ଼କ। ରାଜ୍ୟର 30ରୁ 27 ଜିଲ୍ଲାରେ ନିଅଣ୍ଟିଆ ବର୍ଷା, ଠପ୍ ହେଲାଣି ଚାଷ କାମ। 5 ଜିଲ୍ଲାରେ ସ୍ଥିତି ଅସମ୍ଭାଳ, ଆଗକୁ ବର୍ଷା ନହେଲେ ହୋଇପାରେ ମରୁଡ଼ି। ଯାଇନି ଦ୍ୱିତୀୟ ଲହର, ଡରାଇଲାଣି ତୃତୀୟ ଲହର। 8 ଦିନରେ 948 ଶିଶୁ ପଜିଟିଭ। ଏବେ ବି ରେଡ୍ ଜୋନ୍ରେ ଖୋର୍ଦ୍ଧା, ହେଲେ କଟକ ଓ ପୁରୀରେ ସ୍ଥିତିରେ ସୁଧାର। ପହିଲାରୁ ସାପ୍ତାହିକ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ହୋଇପାରେ କୋହଳ। କାଲିଠୁ ସର୍ବସାଧାରଣ ଦର୍ଶନ ପାଇଁ ଖୋଲିବ ଶ୍ରୀମନ୍ଦିର। ସକାଳ 7ରୁ ସନ୍ଧ୍ୟା 7 ଯାଏ ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ଭିତର ଓ ବାହାରକୁ ଅଗ୍ନିଶମ ବିଭାଗ ଦ୍ୱାରା କରାଗଲା ବିଶୋଧନ। କୋଭିଡ କଟକଣାରେ ଭକ୍ତ କରିବେ ଜଗା ଦର୍ଶନ, ନିୟମ ନ ମାନିଲେ ହେବ ଆକ୍ସନ। ଆଫଗାନିସ୍ତାନରୁ ଫେରିଲେ ପାଖାପାଖି 400 ଭାରତୀୟ। 24 ଆଫଗାନ ଶିଖ ଏବଂ 2 ଜଣ ସାଂସଦ ମଧ୍ୟ ଫେରିଲେ। ଭାବବିହ୍ୱଳ ହୋଇ ଆଫଗାନ ଦୁଃସ୍ଥିତି ବର୍ଣ୍ଣନା କଲେ ସାଂସଦ ନରେନ୍ଦ୍ର ସିଂ ଖାଲସା। ସେପଟେ କାବୁଲ ବିମାନ ବନ୍ଦରରେ ପୁଣି ଦଳାଚକଟା, 7 ଆଫଗାନ ନାଗରିକଙ୍କ ମୃତ୍ୟୁ। କଳାହାଣ୍ଡି ଏବଂ ବଲାଙ୍ଗୀରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଜନ ଆଶୀର୍ବାଦ କାର୍ଯ୍ୟକ୍ରମ। ଖୁବ୍ ଶୀଘ୍ର ଖୋର୍ଦ୍ଧା ବଲାଙ୍ଗୀର ରେଳପଥ କାର୍ଯ୍ୟକ୍ଷମ ହେବ ବୋଲି ଦେଲେ ପ୍ରତିଶ୍ରୁତି। ନର୍ଲା ରେଳ ୱାଗନ କାରଖାନା ହେବ କାର୍ଯ୍ୟକାରୀ। ଭୁବନେଶ୍ୱରରେ ଜାତୀୟ ରାଜପଥର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବଂ ଜନ୍ମ ମାଟିକୁ ଫେରିଲେ ହିରୋ ପୁଅ। ସୁନ୍ଦରଗଡ଼ ସୌନାମରା ଗାଁରେ ଅଲିମ୍ପିକ୍ସ ପଦକ ବିଜେତା ଅମିତ ରୋହିଦାସଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ଭାବବିହ୍ୱଳ ହେଲା ଗାଁ ଲୋକେ। ବୀରେନ୍ଦ୍ର ଲାକ୍ରା ବି ହେଲେ ସମ୍ମାନିତ।